ସବୁ ଧନ ଐଶ୍ୱର୍ଯ୍ୟ ଥାଇ ବି ଖାଁ ଖାଁ ଲାଗେ। ମନ ଖୋଜେ ଏକ ଭିନ୍ନ ବିଶ୍ୱ। ସେଥିରେ ଥରେ ହଜିଗଲେ ଜୀବନର ଗତି ମିଳିଯାଏ। ଏଭଳି କିଛି କହିଛନ୍ତି ଖୋଦ୍ ଥାଲାଇବା ତଥା ସୁପରଷ୍ଟାର ରଜନୀକାନ୍ତ। ଖାଲି ସାଉଥରେ ନୁହେଁ, ପୁରା ଭାରତବର୍ଷର ସେ ସୁପରଷ୍ଟାର। ପୁଣି କେବଳ ଭାରତ ନୁହେଁ, ସୀମା ଡେଇଁ ବିଦେଶରେ ବି ଦେଖାଇଛନ୍ତି ନିଜ ଅଭିନୟର ଯାଦୁ। ତାଙ୍କୁ ଯେଉଁ ଖ୍ୟାତି, ସମ୍ମାନ, ଐଶ୍ୱର୍ଯ୍ୟ ମିଳିଛି, ତାର ସମତୁଲ ବୋଧହୁଏ ଖୁବ୍ କମ୍ ଥିବେ। ଏତେ ପ୍ରସିଦ୍ଧି ପରେ ବି ସେ ଆଉ ଏକ ଦୁନିଆରେ ସବୁବେଳେ ନିଜର ଅସ୍ତିତ୍ୱକୁ ଖୋଜନ୍ତି ଆଉ ଏହାକୁ ବଜାୟ ରଖିବାକୁ ଆପ୍ରାଣ ଉଦ୍ୟମ କରନ୍ତି। ଅନେକ ସମୟରେ ରଜନୀକାନ୍ତଙ୍କୁ ଆଧ୍ୟାତ୍ମିକ ଜଗତରେ ବିଚରଣ କରିବାର ଦେଖାଯାଏ। ଅନେକ ସମୟରେ ତାଙ୍କୁ ବିଭିନ୍ନ ମନ୍ଦିରରେ ପୂଜାପାଠ କରୁଥିବାର ମଧ୍ୟ ଦେଖିବାକୁ ମିଳେ। ନିକଟରେ ଅତି ସାଧାରଣ ବ୍ୟକ୍ତିଙ୍କ ଭଳି ପ୍ରସାଦ ସେବନ କରୁଥିବାର ଦେଖିବାକୁ ମିଳିଥିଲା। ଏହା ଗୋଟିଏ ଘଟଣା ନୁହେଁ, ବରଂ ଫିଲ୍ମରୁ ଟିକିଏ ବିରତି ମିଳିଗଲେ ସେ ନିଜ ଆଧ୍ୟାତ୍ମିକ ଯାତ୍ରାରେ ବାହାରି ପଡ଼ନ୍ତି। ହଜାର ହଜାର ବର୍ଷରୁ ଜାଗ୍ରତ ରହିଥିବା ସନ୍ଥ ବାବାଜୀ ମହାରାଜଙ୍କ ଶରଣରେ ଯାଇ ତାଙ୍କ ମାର୍ଗକୁ ଅନୁସରଣ କରନ୍ତି ରଜନୀକାନ୍ତ। ବାବାଜୀ ଗୋସାଇଁ ମହାରାଜଙ୍କ ବାର୍ତ୍ତା ତାଙ୍କ ଜୀବନକୁ ଉଚିତ ମାର୍ଗରେ ପରିଚାଳିତ କରୁଛି ବୋଲି କୁହନ୍ତି ରଜନୀକାନ୍ତ। ଏପରିକି ବାବାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ମୁଭିରେ ମଧ୍ୟ ମୁଖ୍ୟ ଭୂମିକାରେ ଦେଖାଦେଇଥିଲେ ସେ। ପୂର୍ବରୁ ଉତ୍ତରାଖଣ୍ଡର ସୁଉଚ୍ଚ ପର୍ବତମାଳାର ଉପରିସ୍ଥ ଭାଗରେ ଥିବା ବାବାଜୀ ମହାରାଜଙ୍କ ଗୁମ୍ଫାକୁ ଯାଇ ସେଠାରେ ଧ୍ୟାନସ୍ଥ ହୋଇଥିଲେ ରଜନୀକାନ୍ତ। ଏ ସ୍ଥାନ ତାଙ୍କର ସବୁଠାରୁ ପ୍ରିୟ ବୋଲି କୁହନ୍ତି। ତାଙ୍କ କହିବା କଥା, ଜୀବନରେ ଯେତେ ବି ଧନ ସମ୍ପତ୍ତି, ସୁଖ୍ୟାତି, ଐଶ୍ୱର୍ଯ୍ୟ, ପ୍ରତିପତ୍ତି ଥାଉ ନା କାହିଁକି, କିନ୍ତୁ କେବେ ନା କେବେ ସମୟ ଆସେ ଯେତେବେଳେ ମଣିଷ ନିଜକୁ ଅତି ଅସହାୟ ମନେ କରେ, କାହାରି ନା କାହାରି ଆଶ୍ରା ଖୋଜେ। କିନ୍ତୁ ତା ଚାରିପଟେ ବି ଯେତେବେଳେ ତାକୁ ବୁଝିବା ଭଳି, ତାକୁ ସମ୍ଭାଳି ନେବା ଭଳି କେହି ନ ମିଳନ୍ତି, ସେତେବେଳେ ସେ ଆଉ ଏକ ଭିନ୍ନ ଅଦୃଶ୍ୟ ସତ୍ତାଙ୍କ କୃପା ଖୋଜେ, ଯାହାକୁ କୁହାଯାଏ ଆଧ୍ୟାତ୍ମିକ ସତ୍ତା। ଆଧ୍ୟାତ୍ମିକତା ଜୀବନର ମୂଳ ହୋଇଥିଲେ ବି ଏ ଭୌତିକ ସଂସାରର ମାୟାରେ ପଡ଼ି ଅନେକ ସମୟରେ ମଣିଷ ଏହାକୁ ଅନୁଭବ କରିପାରିନଥାଏ। ମୋହର ଜାଲ ତା ଆଖିରେ ଏମିତି ଭାବେ ଗୁଡ଼େଇ ହୋଇ ରହିଥାଏ ଯେ ସେ ସତକୁ ଦେଖିବାକୁ ସମର୍ଥ ହୋଇପାରେ ନା। ସବୁଥାଇ ବି ଅନ୍ଧାର ଗଳିରେ ସେ ବିକଳ ହୋଇ ଘୁରି ବୁଲେ। ଅର୍ଦ୍ଦଳି ଭିତରୁ ବାହାରି ଏକ ସୁନ୍ଦର ଆଲୋକିତ ଦୁନିଆରେ ଶାନ୍ତିକୁ ଅନୁଭବ କରିବାକୁ ଚାହେଁ, ଜୀବନର ପ୍ରକୃତ ସ୍ୱରୂପକୁ ଖୋଜେ। ମଣିଷ ଭିତରେ ବିକଳ ଭାବ ଦେଖି କେତେବେଳେ ବିଭୁକୃପା ବି ହୁଏ। ନିଜ ଅଦୃଶ୍ୟ ହସ୍ତ ବଢ଼ାଇ ମଣିଷକୁ ନିଜ ଆଡ଼କୁ ବାଟୋଇ ନିଅନ୍ତି ଅଦୃଶ୍ୟ ଅସୀମ ସତ୍ତା। ଏହି ସତ୍ତାକୁ ଅନୁଭବ କରିପାରିଛନ୍ତି ବୋଲି ତ ରଜନୀକାନ୍ତ ଅନେକ ଆଡ଼ମ୍ବର ଭିତରେ ଥାଇ ବି ଅତି ସରଳ ଜୀବନ ବଞ୍ଚିବାକୁ ସମର୍ଥ। ପ୍ରସିଦ୍ଧି ପ୍ରତିପତ୍ତି ତାଙ୍କୁ ପ୍ରଭାବିତ କରିପାରେନି। Bureau report, Kanak digital.